ହ୍ୟାଲୋ, ହାଏ, ନମସ୍କାର। Welcome କରୁଛି ଆପଣମାନଙ୍କର ବ୍ଲଗ୍ ଆପଣଙ୍କ ସୂର୍ଯ୍ୟାନକୁ। ତ ଆଜି ମୁଁ କେଉଁଠିକି ଆସିଛି ସେଇଟା କହିବାକୁ ଜମା ଦରକାର ନାହିଁ। ସମସ୍ତଙ୍କର ଫେଭରେଟ୍, ଖାସ କରିକି ଛୋଟ ଛୁଆମାନଙ୍କର ଫେଭରେଟ୍ ନନ୍ଦନକାନନ। ନନ୍ଦନକାନନ ଆସିବେ ମାନେ ସବୁ ପ୍ରକାର ପସରା ଏଇ ଜାଗାରେ ଅଛି ଭାଇ। ମାନେ ବହୁତ ଦିନ ପରେ ଆସିକି ପହଞ୍ଚିଲୁ ନନ୍ଦନକାନନରେ। ବାହାରି ଗଲି ମୁଁ ଆମର ନନ୍ଦନକାନନ ପାର୍କିଂ ଏରିଆରୁ। ଟୁ ହ୍ୱିଲର ପାର୍କିଂ ଗୋଟେ ଜାଗାରେ କମ୍ ସେ କମ୍ 2 କିଲୋମିଟର ଚାଲି ଚାଲି ଗଲା ପରେ ନନ୍ଦନକାନନ ଭିତରକୁ ଯିବୁ।
ସଂସାର ସବୁ
ଆଉ ରାସ୍ତାରେ ଆସିଲା ବେଳେ ମୁଁ ଗୋଟେ ଜାଗାରେ ଦହିବରା ଖାଇଲି। ସେଠି ଗୋଟେ ଜଣେ ଭାଇ ଦହିବରା ବିକୁଥିଲେ। ମୁଁ କହିଲି, ଭାଇ, ଦିନସାରା କେତେ ଆଉ କାମ କରିବ, ମୋ ତରଫରୁ ଗୋଟେ ଏକ୍ସଟ୍ରା 500 ଟଙ୍କା ରଖ, ମୋ ସାଙ୍ଗେ ଚାଲ ନନ୍ଦନକାନନ ବୁଲିବାକୁ। ତାପରେ ସେ ଭାଇ ଖୁସି ହେଇଗଲେ ଆଉ ମୋ ସହିତ ବର୍ତ୍ତମାନ ଆସିଛନ୍ତି ନନ୍ଦନକାନନ। ନନ୍ଦନକାନନ ଯିବା ପୂର୍ବରୁ ଟିକେଟ୍ କରିବାର ଅଛି, ତ ଆମେ ଚାଲିଲୁ ଟିକେଟ୍ କରିବା ପାଇଁ। ଆଉ ସୁଶାନ୍ତ, ଟିକେଟ୍ କେତେ ଟଙ୍କା ଲାଗିବ?
ଟିକେଟ୍ ମୁଁ ଜାଣିନି।
ଆମର 50 ଟଙ୍କା ଲାଗେ ଟିକେଟ୍। ବଟ୍ ଚାଲ, ଭାଇ ଆସିଛନ୍ତି ଯେତେବେଳେ ମୋ ସହିତ ଟିକେଟ୍ ପଇସା ଭାଇ ଦେବେ। ଆଉ ରୋଜଗାର ଯାହା ହେଇଛି ଭାଇଙ୍କର ଆଜି ଦହିବରା ଭାଇ ଆମର, ତ ଟିକେଟ୍ ପଇସାଟା ତ ଦେଇପାରିବି। ଟିକେଟ୍ ଦୁଇଟା ଟିକେଟ୍ ଦେଖେଇଲା ପରେ ଏଣ୍ଟ୍ରି। ଆମର ବାଘ, ଭାଲୁ, ଜିରାଫ ଯାହା ଯାହା ଅଛି ଦେଖିବାର ଅଛି। ଜୀବନରେ ଫାର୍ଷ୍ଟ ଟାଇମ୍ ଆସିଛି ନନ୍ଦନକାନନ, ଆଉ ପୂର୍ବରୁ କେବେ ଆସିନି। ଯେତେବେଳେ ବି ଇଚ୍ଛା ହୁଏ ବାଘ ଭାଲୁ ଦେଖିବା ପାଇଁ, ମୋ ଭାଇକୁ ଦେଖିଦିଏ। ତ ଲାଗେ କି ନାହିଁ ବାଘ ଭାଲୁ ମୁଁ ଦେଖିଲି। ଅନ୍ଧାର ଅନ୍ଧାର ନା କଳା ଚଷମା ପିନ୍ଧିଛି। ଟିକେଟ୍ ଦେଖେଇଲା ପରେ ଆମର ଏଣ୍ଟ୍ରି ହବ। କୋଉଠି ଏଇଟା ଦେଖିବାର ଅଛି ଭାଇ? ଏଇଟା କୋଉଠି ଦେଖିବେ?
ଏଇଠି ଦେଖିବ, ସିଆଡ଼େ କଣ ଦେଖୁଛ ମୋବାଇଲ?
ନା ନା।
ଅନଲାଇନ ସେଠି ଅଛି। ଅନଲାଇନ ସେଇଠି ପରା।
ଭାଇ, ଏଇଟା କଣ ଖୋଲୁନି? ଆସୁ ଆସୁ ସାମ୍ନାରେ ପୁରା ଫାଉଣ୍ଟେନ୍। ଆରେ, ବାଘ ଭାଲୁ କୁଆଡ଼େ ଗଲେ? ନନ୍ଦନକାନନ ଆସୁଛନ୍ତି ଯଦି ଆପଣମାନେ ଗାଇଡ଼ ହାୟାର କରୁନାହାନ୍ତି ବା ଗାଡ଼ି ଫାଡ଼ି ହାୟାର କରୁନାହାନ୍ତି, ଏଠିକି ଆସନ୍ତୁ, ମ୍ୟାପ୍କୁ ଦେଖିକି ଗୋଟେ ଫଟୋ ଉଠେଇକି ପୁଣି ପଚାରି ପଚାରି ବୁଲନ୍ତୁ। ବର୍ତ୍ତମାନ ଦେଖିବା ଆମେ ଧଳା ମୟୂର। ଦେଖିପାରୁଥିବେ ବହୁତ ଦୂରରେ ଅଛି। ଦିଟା ତିନିଟା ମୟୂର ଏଠି। ଏଟା ଗୋଟେ କି ପକ୍ଷୀ ଜଣା ନାହିଁ, ବଟ୍ ଚାଲ, କଳା କଳା ଦେଖାଯାଉଛି, ବତକ। ଦେଖିବା ଆମେ ସାରସ ପକ୍ଷୀ। ଦେଖିପାରୁଥିବେ ଅଲମୋଷ୍ଟ କେତେ ବଡ଼ ସାରସ, ତା ଗୋଡ଼ ଏଣ୍ଡ ଅଲ୍। ଏଇଟା କେବଳ ମୁଁ ଟିଭି ମିଡ଼ିଆରେ ଦେଖିଥିଲି, ଆଜି ଅରିଜିନାଲ ଦେଖିବାକୁ ମିଳିଲା। ସାରସ ପକ୍ଷୀ ବହୁତ ହି ସୁନ୍ଦର। ତ ଇଏ ହେଲା ଆମର ହାଡ଼ଗିଳା। ହାଡ଼ଗିଳା ମାନେ କ'ଣ? ମୋତେ ଲାଗୁଛି ଇଏ ପକ୍ଷୀ ମାନେ ଯେଉଁ ମରି ଫରି ଯାଉଥିବେ ପଶୁ ପକ୍ଷୀ, ତାଙ୍କର ହାଡ଼ ଫାଡ଼ ସବୁ ଗିଳିକି ଖାଇଦେଉ, ତ ସେଥିପାଇଁ ତା ନାଁ ଦିଆଯାଇଛି ହାଡ଼ ଗିଳା। ଇଏ ଆସିଗଲେ ଆମର ଗେଣ୍ଡାଳିଆ। ଇଏ ଦେଖିପାରୁଥିବେ 1, 2, 3, ତିନିଟା ଗେଣ୍ଡାଳିଆ, ତା ସହିତ ଏଠି ଗୋଟେ ଆଉ ଗୋଟେ ଗେଣ୍ଡାଳିଆ। ସିଲଭର ପିଜଣ୍ଟ କେତେ କଲରଫୁଲ୍ ଆଣ୍ଡ ଅଲ୍ ଦେଖିପାରୁଥିବେ। ଇଏ ଆଉ ଗୋଟେ ପ୍ରକାରର ମୟୂର। ଆସିକି ପହଞ୍ଚିଗଲେ ଓଟ ପକ୍ଷୀ ଜୋନ୍ରେ। ବାପରେ, କେତେ ବଡ଼ ଦେଖିପାରୁଥିବେ, ତାର ହାଇଟ୍ ପର୍ସନାଲିଟି କମ୍ ସେ କମ୍ ଇଏ ହବ 6 ଫିଟ୍ ତ ହବ ଏଠି ଠିଆ ହେଇଗଲେ। ଓଟ ପକ୍ଷୀ ଜୋନ୍, ସବୁତକ ଶୋଇଛନ୍ତି ଦେଖିପାରୁଥିବେ ଏଠି। ବାପରେ, ଏଠି ବଡ଼ଟେ ଅଛି ଓଟ ପକ୍ଷୀ, ଏଟା ଛୁଆ ଗୁଡ଼ାକ। ଆସୁ ଆସୁ ମାନେ କିଛି ମଣିଷ ପକ୍ଷୀ ଦେଖିଦେଲା, ଗେଣ୍ଡାଳିଆ, ସାରସ, ବତକ, ତାପରେ ପିକକ୍, ଧଳା କଳା ସବୁ ପ୍ରକାର ମିଶିକି। ତ ବର୍ତ୍ତମାନ ଯିବା ଆଉ ଗୋଟେ କ'ଣ ଆସିଗଲାଣି ଆମେ ପକ୍ଷୀ ଜୋନ୍କୁ। ଏଇଟା ତ ବିରାଟ ବଡ଼ ଏରିଆ, କେତେ ପ୍ରକାର ପକ୍ଷୀ ବର୍ତ୍ତମାନ ଦେଖିପାରୁଥିବେ ମୋ ପଛପଟେ। ତ ଯାଇକି ଦେଖିବା ଏଇଠି କ'ଣ କ'ଣ ପକ୍ଷୀ ଅଛି। ପ୍ରକାରର ପକ୍ଷୀ ମାନେ ଉଡ଼ୁଛନ୍ତି ପ୍ରବଳ, ମଜା ତ ଆସୁଛି ଦେଖିବା ପାଇଁ। ନନ୍ଦନକାନନ। ବାପରେ, ଏଠି ବି କିଛି ପହଁରୁଛନ୍ତି। I think ଏଟା କି ପକ୍ଷୀ ଗୁଡ଼ାକ? ଏ ତ ହଂସ ଭଳିଆ ଜମା ଲାଗୁନାହାନ୍ତି। କି ଏଗୁଡ଼ା ସବୁ କି ପ୍ରକାର ପକ୍ଷୀ, ମାନେ ବଡ଼ ବଡ଼ ଥଣ୍ଟ, ବଡ଼ ବଡ଼ ଗୋଡ଼। ବଟ୍ ଡେଫିନେଟଲି ଯେଉଁମାନେ ବି ବ୍ଲଗ୍ ଦେଖୁଛନ୍ତି, କମେଣ୍ଟ ବକ୍ସରେ ଲେଖିବେ ଏଗୁଡ଼ା କି ପ୍ରକାର ପକ୍ଷୀ। ଆଉ ମୋତେ ତ ଲାଗୁଛି ବଗ ଭଳିଆ, ବଡ଼ ବଗ, ସାନ ବଗ, ଛୋଟ ବଗ, ମଝିଆ ବଗ। ତ ପ୍ରବଳ ପଛରେ ବୁଲୁଛନ୍ତି। ବର୍ତ୍ତମାନ ଯିବା ବାଘ ଭାଲୁ କେଉଁ ପଟେ ଅଛନ୍ତି ତାକୁ ଦେଖିବା ପାଇଁ। ଏଇଟା ଅଲମୋଷ୍ଟ ଆମର ହରିଣ ଜୋନ୍ରେ ମୁଁ ପଶି ଯାଇଛି। ଏଇଟା କୃଷ୍ଣସାର ହରିଣ ବର୍ତ୍ତମାନ ଦେଖିପାରୁଥିବେ। ଇଏ ଗୋଟେ ପ୍ରକାର ହରିଣ, କେତେ ସୁନ୍ଦର ଲାଗୁଛନ୍ତି।
ନନ୍ଦନକାନନରେ ପକ୍ଷୀ ଦେଖୁ ଦେଖୁ ରାସ୍ତା ମଣିଷ ଭୁଲିଗଲା। ଏଇଟା ଗୋଟେ ଏରିଆ। ଗଲୁ ଆମେ ସରୀସୃପ ଉଦ୍ୟାନ। ସରୀସୃପ ଉଦ୍ୟାନକୁ ଏଣ୍ଟ୍ରି। ଦେଖିବା କ'ଣ କ'ଣ ସବୁ ସାପ ଫାପ ଅଛି। ସରି ଆଉ ସୃପ ଦେଖିପାରୁଥିବେ, ସେଇ ଜାଗାରେ ଅଜଗର ଅଛି। ସେଠି ବି ଗୋଟେ ଅଜଗର। ପୁଣି ଏଇପଟେ କ'ଣ ଅଛି? ସେଠି ଗୋଟେ ଶୋଇଛି। ପୁଣି ଏଇ ଜାଗାରେ ଶୋଇଛି ଗୋଟେ ଅହିରାଜ। ଦେଖିପାରୁଥିବେ, ସେ ଭିତରେ ପୁରା ଶୋଇକି ଅଛି। ବାହାରକୁ ସିନା ଆସିଲେ ଟିକେ ମଣିଷ ଦେଖିବ। ତ ଆମେ ଦେଖିବା କିଙ୍ଗ କୋବ୍ରା, ମାନେ ଯାହାକୁ ମାନେ ସାପର ସବୁଠୁ ମାନେ ଷ୍ଟ୍ରଙ୍ଗ, ମାନେ ଡେଞ୍ଜରସ୍ ସ୍ନେକ୍ କୁହାଯାଏ କିଙ୍ଗ କୋବ୍ରା। କିନ୍ତୁ ଭାଇ ମାନେ କିଙ୍ଗ କୋବ୍ରା, ବାପରେ, କେମିତି ସେ ଅଛି! ମାନେ ବାହାରକୁ କେତେ ବାହାରିବ, ସେ ଭିତରେ ରଖିବ ମଣିଷକୁ ଡରେଇଦେବ। ଆରେ ବାପରେ, କେତେ ବଡ଼ ଏଣ୍ଡୁଅ! ଏଇଟା କ'ଣ କହନ୍ତି? ଏଣ୍ଡୁଅ କହନ୍ତି କି? ମାନେ କେତେ ବଡ଼ ଏଣ୍ଡୁଅ ଦେଖିପାରୁଥିବେ। ଏଠି ଗୋଟେ, ସେ ଉପରେ ଗୋଟେ ଶୋଇଛି, ଦେଖିପାରିବେ। ପଥର କଇଁଚ ଅଲମୋଷ୍ଟ ସେ ଭିତରେ ବୁଲୁଛନ୍ତି। କାରଣ ଏମାନଙ୍କ ପିଠିରେ କଳା ଆଉ ହଳଦିଆ ରଙ୍ଗର ଗାର ଦେଖାଯାଇଥାଏ। ମାଇ କଇଁଚ ଅଣ୍ଡିରା କଇଁଚ ଠାରୁ ଅଧିକ ଲମ୍ବା ଥାଏ। ମାନେ କହନ୍ତି କି ଯେଉଁ ମାଇ କଇଁଚ, ମାନେ ଫିମେଲ୍, ସିଏ ମେଲ୍ ଠାରୁ ଟିକେ ମାତ୍ରାରେ ଲମ୍ବା ଥାନ୍ତି। ଇଏ ହେଇଗଲା ବର୍ମା ଅଜଗର। ମାନେ କେତେ ପ୍ରକାର ଅଜଗର ବି ବହୁତ ପ୍ରକାର ଟାଇପ୍ ଅଛି। ସରୀସୃପ ଏରିଆ ମଣିଷ ଆସିଲା, ସବୁତକ ସରୀସୃପ ଲୁଚିକି ଅଛନ୍ତି। କେଉଁ କଣରେ, କେଉଁ ବାଡ଼ରେ ସାପ ଗୁଡ଼ାକ ମଣିଷ ଖୋଜିବାକୁ ପଡ଼ୁଛି। ଏଇଠି ଗୋଟେ ଦେଖିପାରୁଥିବେ, ପଛରେ ଗୋଟେ କ'ଣ ଅଛି। ଏଇଟା କି ସାପ ଅଛି? ରସଲ ଭାଇପର। ମାନେ ଓଡ଼ିଆଟା କ'ଣ? ଓଡ଼ିଆ କ'ଣ? ଅହିରାଜ। ଇଏ ଆସିଗଲା ହଳଦିଆ ଆନାକଣ୍ଡା। ବାପରେ, ଆନାକଣ୍ଡା ଆମେ ସିନେମାରେ ଦେଖିଥିଲୁ, ଏଠି ପାଖରେ ତ ଛୋଟ ଦେଖାଯାଉଛି। ଏଠି ଆଉ ଗୋଟେ ପ୍ରକାର ସାପ ଦେଖିପାରୁଥିବେ। ଏଇଟା କି? ଏଇଟା କ'ଣ?
ଷ୍ଟ୍ରଗଲ କରୁଛି।
ମାନେ କ'ଣ ଗୋଟେ ଖାଇ ଦେଇଛି ବୋଧେ ହେଭି। ମତେ ଲାଗୁଛି ସକାଳେ ପ୍ରୋଟିନ୍ ଖାଇଛି ବୋଧେ। ସାପ ଦେଖା ଅଲମୋଷ୍ଟ ସରିଲା। ମାନେ ସାପ ଏତେ ଗୁଡ଼ା ଯେ ସବୁ ତ ଲୁଚିକି ରହୁଛନ୍ତି। କେତେ ମଣିଷ ଖୋଜି ଖୋଜି ଦେଖିବ? ବଟ୍ ଚାଲ, ମଜା ଆସୁଛି ନନ୍ଦନକାନନ ଆସି। ମୋ ପଛପଟେ ଦେଖିପାରୁଥିବେ, ଏଇ ଭିତରେ ଦୁଇ ଚାରିଟା କୁମ୍ଭୀର ଅଛନ୍ତି। ତ ଯାଇକି ବର୍ତ୍ତମାନ ଦେଖେଇବି କୁମ୍ଭୀର ଗୁଡ଼ାକ ମାନେ କେମିତିଆ ଦେଖାଯାଉଛନ୍ତି, ତାଠୁ କ'ଣ କ'ଣ କରୁଛନ୍ତି। ମାନେ ଅଲମୋଷ୍ଟ କେତେଟା? ଗୋଟେ, ଦୁଇଟା, ତିନିଟା। ତାପରେ କୁମ୍ଭୀରଟା ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା। ଆହୁରି ପାଣିରେ ବି ଥିବେ, ତାର କିଛି ଗ୍ୟାରେଣ୍ଟି ନାହିଁ। ଅଛନ୍ତି ଟି? ବାପରେ, ଜଣେ ଲୁଚିକି ରହୁଛି, ଆଟାକ୍ କରିବ। ସେଠି ଗୋଟେ, ଏଠି ଆଉ ଗୋଟେ। ମାନେ ଦେଖିପାରୁଥିବେ କେତେ ବଡ଼, ବାପରେ, ତା ହାଇଟ୍ ଫାଇଟ୍ ଯେମିତି ହେଇକି ଅଛି, ଡର ଲାଗୁଛି ମଣିଷକୁ। ଅଲମୋଷ୍ଟ ଗୋଟେ ହାତ ପାଖରେ ଏଇ ଯେଉଁ ଗେଟ୍ଟା ଆମ ମଝିରେ ଅଛି, ନହେଲେ ଆମମାନଙ୍କର ଫୋନ୍ ସହିତ ହାତ ବି ନେଇକି ପଳେଇବ ଯେମିତି ଦେଖାଯାଉଛି। ଏ କଇଁଚ ଗୁଡ଼ାକ ଭିତରେ ଗୋଟେ ଧଳା କଇଁଚ ଅଛି। ତ କେଉଁଠି ନା କୋଉଠି ପ୍ରଥମ ଥର ମୁଁ ଦେଖିଲି ଗୋଟେ ଧଳା କଇଁଚ। ଦେଖିବା ମୋ ପଛପଟେ ଗୋଧିର ଆଡା, ମାନେ ଇଏ ନୁହଁ, ଇଏ ଗୋଧି ନୁହଁ। ଏଇଠି ଦେଖିପାରୁଥିବେ, ଏଠି ଗୋଟେ ମାନେ ଭିଡ଼ି ମୋଡ଼ି ହେଉଛି। ଇଏ ହେଲା ଗୋଧି, ମାନେ କୋମୋଡୋ ଡ୍ରାଗନ୍ କୋଉଠି ନା କୋଉଠି କହନ୍ତି, ମୁଁ ବୋଧେ ଭୁଲ ନୁହଁ। କମେଣ୍ଟ ବକ୍ସରେ ଲେଖିବେ ଆକୁ ଆକ୍ଚୁଆଲି କୋମୋଡୋ ଡ୍ରାଗନ୍ କହନ୍ତି, ଗୋଧି ତ କହନ୍ତି ମୁଁ ଜାଣିଛି। ସେ ଭିଡ଼ି ମୋଡ଼ି ହେଉଛି, ତାକୁ ଟିକେ ଦେଖ। ପେଟେ ଖାଇ ଦେଇଛି। ପଖାଳ ବାଇଗଣ ପୋଡ଼ା, ମାଛ ଭଜା ଭଜା ଉଡ଼େଇଛି, ଆଉ ସେଥିପାଇଁ ଏ ଟୋକା ଭିଡ଼ି ମୋଡ଼ି ହେଉଛି। ଆଉ ସରୀସୃପ ଏରିଆ ଅଲମୋଷ୍ଟ ସରିଲା, କୁମ୍ଭୀର ବି ଦେଖା ସରିଲା ଆମର। ଏବେ ଦେଖିବା ନନ୍ଦନକାନନ ବୁଲୁ ବୁଲୁ ମଣିଷ ହଜିଲା ଭଳି ଲାଗୁଛି, କେଡ଼େ ବଡ଼ ଏରିଆ। ଏବେ ଯିବା ବୁଲିବାକୁ, ବାଘ ଦେଖିବା, ଭାଲୁ ଦେଖିବା, ହାତୀ ଦେଖିବା, ଜିରାଫ। ତ ବର୍ତ୍ତମାନ ଏଇଟା ସବୁ ଅଛି ଟି, ଦେଖିଲା ପରେ ଜଣାପଡ଼ିବ। ଯେହେତୁ ଆସୁଛି ନନ୍ଦନକାନନ ବୁଲୁ ବୁଲୁ ପୁଣି ଆଉ ତମକୁ ତ ମୁଁ କହୁଛି ସେପଟେ ଯିବା ପାଇଁ। ତ ଏପଟେ ଟୟ ଟ୍ରେନ୍ ଛୁଆଙ୍କର ଜୋନ୍ଟା ଏପଟେ।
ନା ନା ଭାଇ, ଏପଟେ ଯିବା।
ହଁ, ଶୁଣ ଭାଇ, ଦହିବରା ବିକି ବିକି ତମର ମୁଣ୍ଡ କାମ କରୁନି। ଆସିଗଲେ ଆମେ ଜଳହସ୍ତି ଜୋନ୍କୁ। ଦୂରରୁ ଦେଖିପାରୁଥିବେ ଗୋଟେ, ଆଉ ପଟେ ଆରପଟ ସାଇଡ଼୍ରେ ବି ଗୋଟେ, ଆଉ ଦୁଇ ତିନିଟା ବି ଥାଇପାରନ୍ତି। ବର୍ତ୍ତମାନ ଚାଲିଲା ମଣିଷ ବାରାସିଂହା ଏରିଆ। ବାରାସିଂହା ମାନେ ସେ ହରିଣ ପ୍ରଜାତିର ହିଁ ଗୋଟେ ଜନ୍ତୁ। ତ ବର୍ତ୍ତମାନ ଦେଖିପାରୁଥିବେ, ସେଇ ପଛପଟରେ ଗୁଡ଼ାଏ ଭିଡ଼ ଜମିଛନ୍ତି ବାରାସିଂହା। ମଣିଷ ବାଘ ଦେଖିବା ପାଇଁ 2 ଘଣ୍ଟା ବୁଲି ସାରିଲାଣି, ଗୋଟେ ବାଘ ଦେଖୁନି ମଣିଷ, କ'ଣ କରିବ? ଆରେ ବାଘ କାହିଁ? ଭାଲୁ କାହିଁ? ହାତୀ କାହିଁ? ମାନେ ଫାର୍ଷ୍ଟ ଟାଇମ୍ ନନ୍ଦନକାନନ ଆସିଲି ଲାଇଫ୍ରେ। ମାନେ ପୂର୍ବରୁ ଯାଇଛି ଚିଡ଼ିଆଘର ନଲ୍ ଯାଇଛି ଆସାମରେ ଥିଲାବେଳେ। ବଟ୍ ଭଲ ଲାଗୁଛି, ଆମ ଭୁବନେଶ୍ୱରରେ ସବୁ ମାନେ ବହୁତ ବଢ଼ିଆ ସେ ମେଣ୍ଟେନ୍ କରିକି ରଖିଛନ୍ତି ପଶୁପକ୍ଷୀମାନଙ୍କୁ। ସାପ ହଉ, ଯେକୌଣସି ପ୍ରଜାତିର ଜନ୍ତୁ ହଉ, ତାଙ୍କର ମାନେ କେୟାର ବହୁତ ବଢ଼ିଆ ସେ ନେଉଛନ୍ତି। ଆମର ଏଠି ଯେଉଁମାନେ ବି କେୟାରଟେକର ଅଛନ୍ତି, ଦେଖିଲେ ଜଣାପଡ଼ୁଛି ତାଙ୍କର ଖାଇବାଠୁ ଆରମ୍ଭ କରି ସବୁ ଜିନିଷ। ଷ୍ଟିଲ୍ ଏପର୍ଯ୍ୟନ୍ତ ଜନ୍ତୁ ଜନ୍ତୁ ଆମକୁ ହୃଷ୍ଟପୁଷ୍ଟ ମୋତେ ଲାଗିଛନ୍ତି। ଖାଇବା ପିଇବା କେଉଁଥିରେ କମି ନାହିଁ।
ତ ମୋତେ ଖାଲି ଦେଖିବାର ଅଛି ବାଘ, ଭାଲୁ, ଏଇ ଦୁଇଟାକୁ ଦେଖିବାର ଅଛି। ତ let's, ମାନେ ମୋର ଗୋଟେ ଡ୍ରିମ୍ ଅଛି ବାଘ ଦେଖିବାର, ଖାସ କରିକି ଭୁବନେଶ୍ୱରରେ। ବାଘ ଆଉ ସିଂହ ଏରିଆରେ ବର୍ତ୍ତମାନ ଏଣ୍ଟ୍ରି। ମାନେ ମୁଁ ଦୂରରୁ ଦେଖିପାରୁଛି, ମାନେ ଏଇଟା କ'ଣ କହିଲ, ମହାବଳ ବାଘ। ମୋ ପଛରେ ମହାବଳ ବାଘ। ତ ଫାଇନାଲି ବାଘ ଦେଖା ହେଲା ଆମର ନନ୍ଦନକାନନରେ। ଦେଖିପାରୁଥିବେ, ବାପରେ, ତାର ହାଇଟ୍ ପର୍ସନାଲିଟି ଦେଖିକି ଲାଗୁଛି ମଣିଷ ମାନେ ଗୋଟିଏ ଥରରେ ଉଡ଼େଇ ଦେବ। ମାନେ କ୍ୟାପ୍ଟେନ୍, ହଁ, କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ଲାଗୁଛି। ଲାଗୁଛି MS Dhoni ଆସିଲା ବେଳେ ଚେନ୍ନାଇ ସୁପର କିଙ୍ଗର। ଓ, ଟିକେ ଯଦି ଭିତରକୁ ଯାଇକି ତାକୁ ଆଉଁସିକି ଆସିଲା ହୁଅନ୍ତାନି। ବାଘ ଦେଖିବା ପାଇଁ କେତେ ଭିଡ଼। ଓକେ, ତ କୋଉ କଣରେ କୁଆଡ଼େ ଗଲା, ଦେଖିପାରୁଥିବେ ବାଘ ମାନେ ସେଇ ଜାଗାରେ। ସୁଶାନ୍ତ, ଟିକେ ତଳକୁ ଯାଇକି ତାକୁ କହିଲ ଏପଟକୁ ହାତ ହଲେଇବ। ଏ, ସୁଶାନ୍ତ, ତଳକୁ ଯା ଟିକେ। ଯା ତଳକୁ। ଆରେ ମାଉସୀ ଟେନସନ୍ କଲେ କି ନାଇଁ ନାଇଁ, ଓକେ, ବାଘ ଖାଇଦବ। ଗୋଟେ ନନ୍ଦନକାନନ ଯୋଉ ପଇସାଟା ଖର୍ଚ୍ଚ ହୁଏ କେବଳ ବାଘ ଆଉ ସିଂହ ଦେଖିବା ପାଇଁ। ଇଏ ଆସିଗଲୁ ଆମେ କଲରା ପତରିଆ ବାଘ ଜୋନ୍କୁ। ଯେ କଲରା ପତରିଆ କୋଉଠି ଅଛି? ଗୋଟେ ଦେଖାଯାଉଛି, ଦୂରରେ ଶୋଇଛି, ମାନେ ପୁରା ଦୂରରେ, ଏଇ ଜାଗାରେ ଦୂରରେ ଦେଖିପାରୁଥିବେ। ଏଠି ଗୋଟେ ପାଖରେ ଗୋଟେ ଶୋଇଛି, ତାର କୌଣସି ଟେନସନ୍ ନାହିଁ। ଆମେ ଟିକେଟ୍ ଦେଇକି ଆସିଛୁ, ପଇସା ଖର୍ଚ୍ଚ କରୁଛୁ, ଟିକେ ତଳକୁ ଆସିଲେ କ'ଣ ଅସୁବିଧା ହେଇଯିବ? କୋଉ ବାଘ? ଏଇଟା କୋଉ ବାଘ? ଏଇଟା ଆମେ ଆସିଗଲେ କ'ଣ ନନ୍ଦନ, ଏ ବାଘ ନା ନନ୍ଦନ? ହଁ, ବାଘ ଯେ ବାଘ ନାଁଟା ବୋଧେ ନନ୍ଦନ। ଏଇଟା ସେଇପଟେ ବୁଲୁଛି, ବାପରେ ଆସିବ। ଦେଖିପାରୁଥିବେ ବର୍ତ୍ତମାନ। ବାପରେ, ଇଏ ବି ସେମିତିଆ। ୟାର ହାଇଟ୍ ପର୍ସନାଲିଟି ଦେଖିପାରୁଥିବେ କେଉଁ ରେଞ୍ଜର। ମହାରାଜ ବର୍ତ୍ତମାନ ଶୋଇଛନ୍ତି, ଯେ ଡିଷ୍ଟର୍ବ କରିବ ମାନେ ଉଡ଼େଇ ଦେବା। କାରଣ ଆସିବାର ପଇସା ବସୁଲ। ଫାଇନାଲି ମହାବଳ ବାଘ ଦେଖାଗଲା, ମାନେ ଟିକେଟ୍ ପଇସା ଉଠିଗଲା। ତାପରେ ଆଗକୁ ଦେଖିବା କ'ଣ କ'ଣ ଅଛି। ବାଘ ତ ସରିଲା, ଆଉ କେତେ ପ୍ରକାର ବାଘ, ସିଂହ ଆଉ ଭାଲୁଟା ଏକ୍ସଟ୍ରା। ଆଉ ତ ବର୍ତ୍ତମାନ ବାଘ ଦେଖା ସରିଲା। ଆମର ମାଉସୀ ଗୋଡ଼ ଗୋଡ଼ ଜଗିଛନ୍ତି କି ବାଘ ଭିତରକୁ ଯାଉନି, କାମୁଡ଼ି ଦେବ। ଓକେ, ବାଘ ଭିତରକୁ ଯଦି ଯିବ କାମୁଡ଼ି ଦେବ। ଫିର୍ ବି ଆମେ ଟିକେ ମଜା କରିଥିଲୁ, କାରଣ ଭିତରକୁ ଆମେ ଯିବୁ ମାନେ କାମୁଡ଼ିବନି ତ ସିଧା ନେଇକି ପଳେଇବ। ମଜା ଆସିଲା, ଗେଲ କରିବ, ମଜା ଆସିଲା। ମାଉସୀ ଭଲ ମାନେ କେତେ ଇନୋସେଣ୍ଟ, କେୟାର କେତେ ଦେଖ, ଚିହ୍ନା ନାହିଁ ଜଣା ନାହିଁ, ବଟ୍ ସେ ଆମର କେତେ କେୟାର କରୁଛନ୍ତି କି ନାହିଁ ବାଘ ଭିତରକୁ ଯାଅନି। ଏମିତି ତ ମଣିଷ ଯିବନି, ଯିବ ମାନେ ଉପରକୁ ପଳେଇବ। ଆସିକି ବର୍ତ୍ତମାନ ପହଞ୍ଚି ଗଲୁ ଆମେ ହାତୀ ଏରିଆ, ଏଲିଫେଣ୍ଟ। ଗୋଟେ, ଦୁଇଟା, ତିନିଟା ଏଲିଫେଣ୍ଟ। ଟିକେ ନାକୁ ଦୁର୍ବଳ ଲାଗୁଛନ୍ତି। ଯଦି ହାତୀ ଏରିଆ ଆସିବେ ତ ମନେ ରଖିଥିବେ, ମାନେ ହନୁ ମାଙ୍କଡ଼ ଏଇଠି ପ୍ରବଳ। ଆଉ ଖାଇବା ଜିନିଷ ଯଦି ଆପଣ ନେଇକି ଆସିଲେ ମାନେ ଆପଣଙ୍କ ହାତରୁ ବଞ୍ଚିବା ମୁସ୍କିଲ। ସିଏ ଆଗ ତାଙ୍କର ଭାଗ ନେଇକି ଯିବେ ଜବରଦସ୍ତ। ଓକେ, ମାନେ ଦେଖିପାରୁଥିବେ କ'ଣ ସେ ଭିତରେ ଅଛି, ଜବରଦସ୍ତ ଖୋଲିକି ସେ ଦେଖୁଛି। ଓକେ, ଯାହା ବି ମାଉସୀ ଆଣିଥିଲେ ସବୁ ତକ ନେଇକି ପଳେଇଲା। ବାପରେ, ଭିଡ଼ ଦେଖିପାରୁଥିବେ, ଭିଡ଼ ବର୍ତ୍ତମାନ ଦେଖିପାରୁଥିବେ, ଗୋଟେ ପରେ ଗୋଟେ ଆସି ଚାଲିଛନ୍ତି। ସେ ମାଉସୀଙ୍କର ଗ୍ଲୁକୋଜ ଆଉ ଚିପ୍ସ ଖାଇଲା ପରେ ଏ ଜମା କଥା ଶୁଣିବାକୁ ନାରାଜ। ଓକେ ମାଉସୀ, ତମ ଗ୍ଲୁକୋଜ ନେଇଗଲା, ଏବେ ତ ବଳ ପଳେଇ ଆସିବ ତାର ଏବେ। ହଁ, ସେ ଆଉ ଚାରି ଜଣ ନେବା ପାଇଁ ବଳ ନେଇଗଲା ପୁଣି। ପଛରେ ଦେଖିପାରୁଥିବେ, ମାନେ ଆମେ ତ ଦେଖୁଛୁ କିଛି ଜନ୍ତୁ ଭିତରେ ବନ୍ଦ ଅଛନ୍ତି, ବଟ୍ କିନ୍ତୁ ଏଇଠି ଯେଉଁ ଅଛନ୍ତି ହନୁ ମାଙ୍କଡ଼, କିଛି ବି ଖାଇବା ଜିନିଷ ଆଣିବ ମାନେ ଏମାନେ ଆଗ ତାଙ୍କର ଭାଗ ନେବା ପାଇଁ ପଳେଇ ଆସିବେ। ମାଉସୀ, ଜଲ୍ଦି ଆସ, ବାଘ ବାଘ ଆସ, ଜଲ୍ଦି ଆସ। ଏଇଟା ଏଇଟା ଏଇଠି କଲରା ପତ୍ରିଆ ବାଘ। ମାନେ ମାଉସୀ ଆମର ଗୋଟେ ସାଙ୍ଗ ହେଇଗଲେ ନନ୍ଦନକାନନ ଭିତରେ, ସବୁ ବାଘକୁ ବୁଲି ବୁଲି ଦେଖୁଛନ୍ତି। ମାଉସୀ, ଏଇଠି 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 ଏଇଠି। ଓକେ, ସେ ଭିତରେ ଶୋଇଛି। ହଁ, ତ ଦେଖିପାରୁଥିବେ ମାନେ ମାଉସୀ, ତମେ କୋଉଠି ଆସିଛ, କୋଉଠୁ?
আমি ନରମପୁର, ବିକ୍ରମପୁର।
ନବରଙ୍ଗପୁର। ନବରଙ୍ଗପୁର, ଆଚ୍ଛା, ବିକ୍ରମପୁର। ଆଚ୍ଛା, ମାଉସୀ ହେଉଛନ୍ତି ବିକ୍ରମପୁର। ମାନେ କେତେ ଦୂରରୁ ଆସିଛନ୍ତି ଭୁବନେଶ୍ୱର, ନନ୍ଦନକାନନ ବୁଲିକି ଯିବେ। ତ ଭଲ ଭଲ ଲାଗୁଛି ନନ୍ଦନକାନନ? ଭଲ ଲାଗୁଛି। ବାହାରି ଗଲୁ ଆମେ ହାତୀ ଏରିଆରୁ, ବର୍ତ୍ତମାନ ଯିବା କୁଆଡ଼େ କୁଆଡ଼େ। ଲୋକଙ୍କର ସେଲ୍ଫି ଭିଡ଼। ଆମର ନନ୍ଦନକାନନ ବୁଲା ସରିଥିଲା, ଆଉ ପଛପଟେ ଆମର ମାଉସୀ ଆସୁଛନ୍ତି, କହିଲେ ଭାଲୁ ଏରିଆ, ତ ଭାଲୁ ଦେଖିକି ଯିବାର ଅଛି। ମାଉସୀ, ଭାଲୁ କୋଉଠି? ତ ମାଉସୀଙ୍କ ସହିତ ଭାଲୁ ଦେଖିଲା ପରେ ନନ୍ଦନକାନନରୁ ଆମେ ଯିବୁ।
ଯାଇପାରିବ ନା ନାଇଁ?
ହଁ।
ଏଠୁ କେତେ ବାଟ?
ନରମପୁର ଗଲେ ତ ଦେବଲା, ବିକ୍ରମପୁର, ଶାସନ ଏମିତି ଯିବ। ଆଇବେ କି ନାଇଁ?
ତ ଆଣ୍ଟି, ଦେଖିବା ଭାଲୁ, ଦେଖିବା ଭାଲୁ।
କୋଉ ପାଖରେ ଅଛି?
ଭାଲୁ ସେ ଆଗକୁ।
ଘରକୁ ଯିବା।
ଘରକୁ ଯିବା ଟି ମାଉସୀ? ଘରକୁ ଗଲେ ଆମର ତମ ଘରେ ରହିପାରିବ ଟି?
ଏ ମାଣ୍ଡିଆ ପେଜ।
ଯା ବଢିଆ, ମାଣ୍ଡିଆ ପେଜ ମାଉସୀ ଦେବେ ଘରକୁ ଗଲେ। ମାଙ୍କଡ଼ମାନଙ୍କର ଭିଡ଼। ଓକେ, ଯଦି କିଛି ନେଇକି ଆସିବେ ତ ସେମାନେ ଆଗ ଚେକ୍ କରିବେ।
ଖାଇବା ଜିନିଷ ଅଛି କି ନାହିଁ, ତାପରେ ଯେଉଁ କଥା। ଦେଖିପାରୁଥିବେ, ଖାଇବା ଜିନିଷ ଯଦି ନେଇକି ଆସିବେ, ଆଗ ମାଙ୍କଡ଼ମାନଙ୍କୁ ନେଇକି ଯିବେ। ମହାରାଜ ଶୋଇଛନ୍ତି, ତାପରେ ମୁଡ଼ରେ ଅଛନ୍ତି, ନହେଲେ ନେଇକି ପଳେଇବେ। ବର୍ତ୍ତମାନ ଅଲମୋଷ୍ଟ ସବୁ ବାଘ ଫାଘ ଦେଖି ସାରିଲା ପରେ ଏବେ ଟାଇମ୍ ହେଲା ଜିରାଫ ଦେଖିବାର। ତ ବର୍ତ୍ତମାନ ଏବେ ଯିବା ଆମେ ଜିରାଫ ଜୋନ୍କୁ। ଗୋଟିଏ ଜିରାଫ ଅଛି, ବଟ୍ ଛୁଆବେଳେ ପାଠ ପଢ଼ିଥିଲୁ, ତାର ଫଟୋ ବି ଦେଖିଛୁ, ଛବି। ତ ପହଞ୍ଚିଗଲୁ ସଫାରି ଭିତରେ। ଏଇ ଭିତରୁ ଯଦି ଯିବ ଲାଇଭ୍ ଦେଖିବା ପାଇଁ ବାଘ ଭାଲୁ ମାନେ ପାଖରେ, ତ ବସ୍ରେ 100 ରୁପିସ୍ର ରେଣ୍ଟ ଲାଗୁଛି। ତ ଦେଖିବା ଯଦି ଖରାରେ ମଣିଷ ଶୁଖିଗଲାଣି, ଆଉ ଇଚ୍ଛା ନାହିଁ, ବଟ୍ ଦେଖିବା କ'ଣ ହେଉଛି। ତମେ ଦେଖିପାରୁଥିବେ, ମାନେ ମାଉସୀଙ୍କର ଆମ୍ବ ସୋଢ଼ା ମାନେ ଜବରଦସ୍ତ ଭିଡ଼ିକି ନେଇଗଲା। ଓକେ, ଜବରଦସ୍ତ ଭିଡ଼ିକି ନେଇଗଲା, ଦେଖିପାରୁଥିବେ। ଓକେ, ଚାଲ ଚାଲ ଚାଲ, ରୁହନି ମାଉସୀ, ରୁହନି ରୁହନି ରୁହନି। ଆମ୍ବ ସୋଢ଼ା ପଳାନ୍ତୁ, ସେ ଆଉ ଦବନି। ପଛପଟେ ମାଙ୍କଡ଼ ମାଉସୀଙ୍କର ଜବରଦସ୍ତ ଆମ୍ବ ସୋଢ଼ା ଛଡ଼େଇକି ସେ ରଖିଲା, ଆଉ ତ ଖାଇବାରେ ବ୍ୟସ୍ତ, ମାନେ ଜବରଦସ୍ତ। ତ ନନ୍ଦନକାନନ ଆସିବେ ମାନେ ଖାଇବା ଜିନିଷ ଆଣିବା ପୂର୍ବରୁ ଗୋଟେ ଭାଗ ମାଙ୍କଡ଼ମାନଙ୍କ ପାଇଁ ନେଇକି ଆସିବେ, ଖାସ କରି ହନୁ ମାଙ୍କଡ଼। ଓକେ, ଦେଖିପାରୁଛି ପୁରା ସବୁ ଜିନିଷ ଖୋଜାଖୋଜି କରି ଖାଉଛି। ଏପଟେ ମାଉସୀମାନଙ୍କ ବ୍ୟସ୍ତ, ଆମ୍ବ ସୋଢ଼ା ସବୁ ତ ନେଇକି ପଳେଇଲା। ହଁ, ଓକେ, ଆମ୍ବ ସୋଢ଼ା ମାଉସୀଙ୍କର ନେଇକି ଖାଇଗଲା। ସମସ୍ତେ ତାଙ୍କ ପରିବାର ଠିଆ ହେଇକି ଦେଖୁଛନ୍ତି, କାଶ ଯଦି ଛାଡ଼ିକି ଯିବ ପୁଣି ଆମେ ନେଇବୁ। ଆମ୍ବ ସୋଢ଼ା ଛାଡ଼ିକି ପଳେଇଲା ମାଙ୍କଡ଼, ତ ପୁଣି ତାକୁ ନେଇକି ଆସିଲୁ। ଦେଖିପାରୁଥିବେ, ଆମ୍ବ ସୋଢ଼ା ମିଳିଗଲା, ମାନେ ଖୁସିର ଠିକଣା ନାହିଁ। ଦେଖିପାରୁଥିବେ, ମାନେ ଲାଗିଲା ଯେମିତି ଗୋଟେ ଗଡ଼ ଜିତିଲା ଭଳିଆ। ଫାଇନାଲି ଆମ୍ବ ସୋଢ଼ା ନେଇ ଆମେ ଚାଲିଲୁ ମାଙ୍କଡ଼ଠୁ। ବାଘ ଦେଖିଦେଲୁ, ଗୋଟେ ଭାଲୁଟା ବାକି ଅଛି। ଓକେ, ତ ଭାଲୁ ଯଦି ମୁଁ ନ ଦେଖିପାରିବି, ମୋ ସାଙ୍ଗ ଅଛି ମୋ ପାଖରେ, ତାକୁ ଚାରିଥର ଦେଖାଗଲେ ଭାଲୁର ଫିଲ୍ ଆସେ। ନନ୍ଦନକାନନ ବୁଲୁ ବୁଲୁ ବାହାରେ ଗୋଧି, ତ ଦେଖିପାରୁଥିବେ ଗୋଧି ଯାଉଛି। ତ ଦେଖିପାରୁଥିବେ ସେ ଭିତରେ ଭିତରେ ପଶିକି ଗଲାଣି ଗୋଧି। ୟାକୁ କ'ଣ ଭିତରେ ରଖାଯିବ? ଏ ତ ବାହାରେ ବୁଲୁଛି। ତ ଆସୁଥିବା ଯାତ୍ରୀମାନଙ୍କ ପାଇଁ କେଉଁଠି ନା କେଉଁଠି ଏଇଟା ଗୋଟେ ଡେଞ୍ଜର ତ ହେଇପାରେ, କାହିଁକିନା ଗୋଧି ଫୋଧି ଯଦି ଏମିତି ବାହାରେ ବୁଲିବେ ତାହେଲେ କ'ଣ କରାଯିବ କୁହନ୍ତୁ। ହରିଣମାନଙ୍କର ସ୍ଥାନକୁ ଆମେ ପଳେଇ ଆସିଲୁ ଫାଇନାଲି। ପ୍ରବଳ ହରିଣର ବାବା ଏଠି। ପହଞ୍ଚିଗଲୁ ସଂଗ୍ରହାଳୟ, ଜୁ ମ୍ୟୁଜିୟମ୍। ଦେଖିବା ଭିତରେ କ'ଣ କ'ଣ ସବୁ ଅଛି ନନ୍ଦନକାନନ ଭିତରେ। ବାପରେ, ସ୍କେଲିଟନ୍, ତାପରେ କୁମ୍ଭୀର, ସଲ୍ଟ ୱାଟର କ୍ରକୋଡାଇଲ୍, ମଗର, ଘଡ଼ିଆଲ, ତ ଇଏ ଚିମ୍ପାଞ୍ଜି। ଗୋଟେ ଆସିବା ଆମେ ଲିଓପାର୍ଡ ଜୋନ୍କୁ। ଲିଓପାର୍ଡ ଜୋନ୍, ବ୍ଲାକ୍ ପ୍ୟାନ୍ଥର। ବାପରେ, କେତେ ସୁନ୍ଦର ଅବିକଳ ଦୃଶ୍ୟ। ହ୍ୱାଇଟ୍ ଟାଇଗର, କାପିବାରା, ଇଏ ଗୋଟେ ପ୍ରକାର ଜନ୍ତୁ। ଇଏ ବି ହ୍ୱାଇଟ୍ ଟାଇଗର। ଦେଖିପାରୁଥିବେ ଟାଇଗର, ମହାବଳ ବାଘ। ମାନେ ତା ସାଇଜ୍ ଦେଖନ୍ତୁ, ଗୋଟେ ଥରରେ ଆକୁ କ'ଣ ପାଇଁ ମାନେ ଜଙ୍ଗଲ ରାଜା କୁହାଯାଉଛି, ହାଇଟ୍ ପର୍ସନାଲିଟିରୁ ଜାଣିପାରୁଥିବେ। ଇଏ ଆସିଲା ମହାବଳ ବାଘ। ଇଏ ଆସିଲା ମେଘୁଆ କଲରାପତ୍ରିଆ ବାଘ, କଲରାପତ୍ରିଆ ବାଘ। ଏପଟେ ଆମେ ଆସିଲ ବଜ୍ରକାପ୍ତା। ମାନେ କହନ୍ତି ଯଦି ଗୁଳି ବି ବାଜିବ ୟାଙ୍କ ଶରୀରରେ, ଆର ପାର ହେବନି, ବହୁତ ଷ୍ଟ୍ରଙ୍ଗ ଥାନ୍ତି। ଅହିରାଜ। ଏଇଟା ଆମେ ଆସିଗଲେ, ଏଇଟା କ'ଣ? ହୋଲକ ଗିବନ୍, ହୋଲକ ଗିବନ୍। ଇଏ ଆସିଗଲେ ଆମେ କଙ୍ଗାରୁ, ୱାଲାବି, ୱାଲାବି। ବଟ୍ କଙ୍ଗାରୁ ଭଳିଆ ତ ଦେଖାଯାଉଛି, ବଟ୍ ୟାକୁ ୱାଲାବି ଦେଖାଯାଉଛି। ସଂଗ୍ରହାଳୟ ଦେଖା ସରିଲା, ବଟ୍ ବହୁତ ମଜା ଆସିଲା। ବହୁତ ବଢ଼ିଆ ବଢ଼ିଆ ଜିନିଷର ରେପ୍ଲିକା ଗୁଡ଼ାକ ସଜେଇକି ରଖିଛନ୍ତି। ଫାଇନାଲି ଆମର ନନ୍ଦନକାନନ ଦେଖା ସରିଲା। ତ ଯେଉଁମାନେ ବି ଦେଖୁଛନ୍ତି ମୋର ବ୍ଲଗ୍କୁ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ କେଉଁଠି ନା କେଉଁଠି ମୁଁ ଆଉ କେମିତି ଇମ୍ପ୍ରୁଭ୍ କରିପାରିବି ମୋ ବ୍ଲଗ୍କୁ, ଆଉ କ'ଣ କ'ଣ ଦେଖେଇ ପାରିବି ଆପଣମାନଙ୍କୁ, ପ୍ଲିଜ୍ ସେଇଟା ମୋତେ ମେନସନ୍ କରନ୍ତୁ। That two ଆପଣମାନଙ୍କର ସପୋର୍ଟ ରହିଲେ ମୁଁ ଆହୁରି ଗ୍ରୋ କରିପାରିବି ବ୍ଲଗ୍ରେ। Thank you so much. ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଟ୍ରାଏ କରନ୍ତୁ ବ୍ଲଗ୍କୁ ପୁରା ଦେଖିବା ପାଇଁ ଆଉ ସେୟାର କରିବା ପାଇଁ। ନିଜ ସାଙ୍ଗସାଥିଙ୍କ ଭିତରେ ନିଶ୍ଚୟ ସେୟାର କରନ୍ତୁ। Thank you so much.